ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଘରର କାମଧନ୍ଦା ସାରି ଦେଇକି ଚାଲି ଆସିଲି ମୋର ଛାତ ଉପରକୁ। ଆଉ ଆଜି ଛାତ ଉପରେ କ'ଣ କ'ଣ ସବୁ ବାହାରୁଛି ପରିବା, ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଆସିକି ପହଞ୍ଚି ଯାଇଥିଲି ମୋର ପିଆଜ ଗଛ ପାଖରେ। ପିଆଜ ଗଛ କିଛି ହାରଭେଷ୍ଟ କରିବିନି, କିନ୍ତୁ କିଛି ପିଆଜ ସାଇଁ ଖାଇବି, କାହିଁକିନା ଆଜି ମା ପୁଅଙ୍କର ଇଚ୍ଛା ହେଇଛି ପିଆଜ ସାଇଁ ଖାଇବା ପାଇଁ। ସେଥିପାଇଁ କିଛି ପିଆଜ ସାଇଁ ତୋଳି ଦେଇଥିଲି। ଆଉ ପିଆଜ ସାଇଁ ଗୁଡ଼ାକ ନା ଫୁଲ ଫୁଟିଥିଲେ ବହୁତ ଟେଷ୍ଟ ଲାଗେ, କାହିଁକିନା ଯେଉଁ ଛୋଟ ଛୋଟ ଦେଶୀ ପିଆଜ ନା ଭଲ ଲାଗେ ଯେତେବେଳେ ପିଆଜର ଫୁଲ ଆସେ। କିନ୍ତୁ ଏଇଟା ବଡ଼ ପିଆଜ ଗଛରୁ ମୁଁ ନେଉଛି ପିଆଜ ସାଇଁ, କାହିଁକିନା ଛୋଟ ପିଆଜ ଗଛର ଯେତିକି ପିଆଜ ସାଇଁ ଭଲ ହେଇନାହିଁ, ବଢ଼ିନାହିଁ। ଆଉ ସେଥିପାଇଁକା ମୁଁ ବଡ଼ ପିଆଜରୁ ନେଇଛି। ଆଉ ଏଥିରେ ଜମା ଗୋଟେ ବି ଫୁଲ ଆସିନି, ତ ଏଇଟା ଭଲ ଲାଗିବ କି ନାହିଁ ମୁଁ କହିପାରିବିନି, ତଥାପି କିଛିଟା ଦେଖିକି ନେଇଯାଇଥିଲି। ଆଉ ଏଠି ପିଆଜ ଗୁଡ଼ାକ ଦେଖନ୍ତୁ କେତେ ଛୋଟ ଛୋଟ ହେଇଛି, ଆହୁରି ବଢ଼ିବ। ପିଆଜ ସାଇଁ ତ ତୋଳା ସରିଗଲା, ତ ଏବେ ଆଉ ଗୋଟେ ଜାଗାକୁ ଯିବା, ତ ଆଉ କ'ଣ ତୋଳିବା ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ପିଆଜ ସାଇଁ ଏତିକି ମୁଁ ତୋଳିଥିଲି। ତାପରେ ଏବେ ଯିବା ଆମର ଧଣିଆ ଗଛ ପାଖକୁ। ଧଣିଆ ଗଛ ମୁଁ ଗୋଟେ ନା ବହୁତ ସୁନ୍ଦର ମୂଳଟେ ଆଣି ଗୋଟେ ପୋତି ଦେଇଥିଲି, ସେ ଏତେ ସୁନ୍ଦର ହେଇଛି, ମାନେ ଲାଗୁଛି ଯେମିତି ଗୋଟେ ବୁଦା ନୁହଁ, 8-10ଟା ଗଛ ତା ପାଖାପାଖି ଲାଗିକି ରହିଛି, ଯେଉଁଥିପାଇଁ ଗଛଟା ଏତେ ବଢ଼ିଆ ଗ୍ରୋଥ୍ ଦେଖାହେଉଛି। ତ ମୋର ତ ଦେଖିଲେ ଲୋଭ ତ ଏତେ ହେଉଛି, ମାନେ ଆପଣମାନଙ୍କୁ ଦେଖିଲେ ବି ବହୁତ ଭଲ ଲାଗୁଥିବ। ଧଣିଆ ଯେଉଁ ମୂଳ ଲଗେଇଥିଲି ତା ଦେହରୁ ଯେତିକି ଆଜି ପତ୍ର ତୋଳିଛି, ବୋଧହୁଏ ମଞ୍ଜି ପକାଇଥିବା ଗଛରୁ ସେତିକି ଆଜି ତୋଳିଥିଲେ ବାହାରି ନଥାନ୍ତା, ତଥାପି ବହୁତ ଗୁଡ଼ିଏ ବାହାରିଛି, 2 ମୁଠା ପାଖାପାଖି। ତ ତାକୁ ଧଣିଆ ପତ୍ର ତୋଳିଦେଲି, ଆଉ ଗୋଟିଏ ମାତ୍ର ଗୋଟେ ଦୁଇଟା ପତ୍ର ରଖିକି ସବୁକୁ ଲଣ୍ଡା କରିକି ନେଇ ଆସିଲି, ଯେତିକି ବଡ଼ ପତ୍ର ହେଇଥିଲା। ଆଉ ଯେତିକି କୁଆଁ ବାହାରୁଛି ନା, ଯେତିକି ନୂଆ ନୂଆ ପତ୍ର ବାହାରୁଛି, ସେଗୁଡ଼ାକ ଦେଖନ୍ତୁ କେତେ ଗହଳ ହେଇକି ବାହାରୁଛି, ପତ୍ର ଗୁଡ଼ାକ ପୁରା ବଡ଼ ବଡ଼ ଆସୁଛି। ଆଉ ଏଇଟା ବହୁତ ହି ବଢ଼ିଆ ବାସୁଛି ମଧ୍ୟ ଖରା ଦିନରେ। ତ ଧନିଆ ପତ୍ର ତୋଳି ଦେଇକି ଆସିକି ଟିକେ ଛାଇରେ ବସିଗଲି, କାହିଁକିନା ଖରା ବହୁତ ଜୋରେ ହେଉଥିଲା। ଖରାରେ ଏସବୁ ପନିପରିବା ତୋଳିବା ସମ୍ଭବ ହେଇପାରୁନି, ତଥାପି ଯାହା ହଉ ଧୀରେ ଧୀରେ ବସି ବସିକା କାମ କରୁଛି। ତାପରେ ଯାଇଥିଲି ମୋର ବିଲାତି ଗଛ ପାଖକୁ। ଆଉ ବିଲାତି ଗଛରେ ଏତେ ତ ମାନେ ହେଇନାହିଁ, ବହୁତ ଗୁଡ଼ିଏ ଆଗରୁ ଖିଆ ସରିଲାଣି। ତ ଇଏ ହେଉଛି ଶେଷ ମୁହୂର୍ତ୍ତରେ ଯାହା ଯେତିକି ବାହାରୁଛି। ତଥାପି ମୋର ହେଉଛି ଯେଉଁ ପଛ ତୋରିଆ ଗଛରୁ ନା 4-5ଟା ଆଜି ବାହାରିଲା ବିଲାତି। ଆଉ ନୂଆ ଗଛ ଯେଉଁ ଲଗେଇଥିଲି ସେଗୁଡ଼ାର କେତେ କ'ଣ ବାହାରୁଛି ଚାଲନ୍ତୁ ଦେଖିବା। ବିଲାତି ଯେଉଁ ନେଇଥିଲି କିଛିଟା ପାଚିଲା ବିଲାତି, ଆଉ ତା ସାଥିରେ କିଛି ଦରପାକଲା ମଧ୍ୟ ନେଇଯାଇଥିଲି, କାହିଁକିନା ଦରପାକଲା ଘରେ ଗୋଟେ ଦିନ ରଖିଦେଲା ବେଳକୁ ନା ବଢ଼ିଆ ସୁନ୍ଦର ପାଚି ଯାଉଛି। ତ ସେଥିପାଇଁ ମୁଁ ସବୁ ମିଶାମିଶି କରିକି ନେଇଯାଇଥିଲି। ଆଉ ଦରପାକଲା ଗୁଡ଼ାକ ଯେଉଁ ଘରେ ରହିକି ପାଚୁଛି ନା, ସେ ଆହୁରି ବଢ଼ିଆ ଖଟା ଲାଗୁଛି, ଆହୁରି ବହୁତ ଭଲ ଲାଗୁଛି। ତ ସେଥିପାଇଁକା ଯାହା ଯେତିକି ବାହାରିଲା ନେଇ ଆସିଲି, ନହେଲେ ମାଙ୍କଡ଼ ଆସିଲା ମାନେ ପୁଣି ସବୁ ଯାହା ଅଛି ସିଏ ବି ଖାଇଯିବେ। ତାପରେ ଏଠି ଆଉ କିଛି ନୂଆ ବିଲାତି ଗଛ ପାଖକୁ ଯାଇଥିଲି, ସେଠୁ ବି ବହୁତ 2ଟା 3ଟା ପାଖାପାଖି ବାହାରିବ, ତ ସେଠୁ ବି ମଧ୍ୟ କିଛି ତୋଳି ଦେଇଥିଲି। ଆଉ ତୋଳି ସାରିଲା ପରେ ଯିବା ଏବେ ବାଇଗଣ ଗଛ ପାଖକୁ, ବାଇଗଣ ହେଇଛି କି ନାହିଁ ଦେଖିବା। ମୁଁ ଖାଲି ପିଆଜ ସାଇଁ ନେବାକୁ ଆସିଥିଲି, ଦେଖିଲା ଏତେ ସବୁ ପରିବା ବାହାରିବ ମୁଁ ଜାଣିନଥିଲି। ତ ଯାହା ବି ହଉ ମୋ ଡଲାଟା ଭର୍ତ୍ତି ହେଇଯାଇଛି, ସେତିକି ଖୁସି ଲାଗୁଛି। ତାପରେ ଯାଇଥିଲି ବାଇଗଣ ଗଛ ପାଖକୁ, ଆଉ ବାଇଗଣ ଗୋଟିଏ ହେଇଛି ରେଡ଼ି ହାରଭେଷ୍ଟିଂ ପାଇଁ। ତ ଦେଖିବା ଆଗକୁ ନେକ୍ସଟ ବ୍ଲଗ୍ରେ।